ଆସିବା ସମ୍ପୂର୍ଣ୍ଣ ଖବରକୁ। ଆଜି ରାଜ୍ୟ କଂଗ୍ରେସର ଇସ୍ତାହାର ଘୋଷଣା। 9 ଗ୍ୟାରେଣ୍ଟି 90 ସଂକଳ୍ପ ନେଇ ଲୋକଙ୍କ ପାଖକୁ ଯିବ କଂଗ୍ରେସ। ବେକାରୀ ଭତ୍ତା, ମହିଳାଙ୍କ ପାଇଁ ଗୃହଲକ୍ଷ୍ମୀ ଯୋଜନା, ଫୋକସରେ ଗରିବ, ଆଦିବାସୀ, କୃଷକ ଓ ଯୁବବର୍ଗ ରହିଛନ୍ତି। ଭୋଟରଙ୍କୁ ଆକୃଷ୍ଟ କରିବା ପାଇଁ କଂଗ୍ରେସ ଲୋଭନୀୟ ପ୍ରତିଶ୍ରୁତି ଦେଇଥିବା ଇସ୍ତେହାରରେ ସୂଚନା ରହୁଛି। ପୁରୁଣା ପେନ୍ସନ୍ ଫେରାଇବାକୁ କଂଗ୍ରେସ ପ୍ରତିଶ୍ରୁତି ଦେଇପାରେ, ଏ ନେଇ ମଧ୍ୟ ଆକଳନ କରାଯାଉଛି। ଆଜି କଂଗ୍ରେସ ରାଜ୍ୟ ଇସ୍ତାହାର ଘୋଷଣା କରିବ। ରାଜ୍ୟ କଂଗ୍ରେସ ଇସ୍ତାହାର ଘୋଷଣା କରିପାରେ ଆଜି। 9ଟି ଗ୍ୟାରେଣ୍ଟି 90ଟି ସଂକଳ୍ପ ନେଇ ଲୋକଙ୍କ ପାଖକୁ ଯିବାକୁ ଯୋଜନା କରୁଛି କଂଗ୍ରେସ। ବିଶେଷ କରି ବେକାରୀ ଭତ୍ତା, ମହିଳାଙ୍କ ପାଇଁ ଗୃହଲକ୍ଷ୍ମୀ ଯୋଜନା, ଫୋକସରେ ଗରିବ, ଆଦିବାସୀ, କୃଷକ ଓ ଯୁବବର୍ଗ ରହିପାରନ୍ତି। ଭୋଟରଙ୍କୁ ଆକୃଷ୍ଟ କରିବା ପାଇଁ କଂଗ୍ରେସ ଲୋଭନୀୟ ପ୍ରତିଶ୍ରୁତି ମଧ୍ୟ ଦେଇପାରେ। ତେଣୁ କଂଗ୍ରେସର ଇସ୍ତାହାର ଘୋଷଣା ପରେ ହିଁ ଚିତ୍ର ସ୍ପଷ୍ଟ ହେବ, ବିଶେଷ କରିକି କେଉଁ କ୍ଷେତ୍ର ପ୍ରତି ବିଶେଷ ଭାବରେ ଫୋକସ୍ କରୁଛି କଂଗ୍ରେସ। ପୁରୁଣା ପେନ୍ସନ୍ ଫେରାଇବାକୁ କଂଗ୍ରେସ ମଧ୍ୟ ପ୍ରତିଶ୍ରୁତି ଦେଇଛି। ଯଦି କଂଗ୍ରେସ ନିଜର ଇସ୍ତାହାର ଘୋଷଣା କରୁଛି ଆଜି, ବିଶେଷ ଭାବରେ ଏହିସବୁ ପ୍ରସଙ୍ଗ ଗୁଡ଼ିକ ଉପରେ ଫୋକସ୍ କରିପାରେ। 9ଟି ଗ୍ୟାରେଣ୍ଟି ଏବଂ 90 ସଂକଳ୍ପ ନେଇ ଲୋକଙ୍କ ପାଖକୁ କଂଗ୍ରେସ ଯିବା ସହିତ ଆଜି ରାଜ୍ୟ କଂଗ୍ରେସ ନିଜର ଇସ୍ତାହାର ପତ୍ର ଘୋଷଣା କରିପାରେ। ନିର୍ବାଚନ ପୂର୍ବରୁ କଂଗ୍ରେସର ଇସ୍ତାହାର ପତ୍ରରେ କେଉଁ ଦିଗ ପ୍ରତି ବିଶେଷ ଭାବରେ ଫୋକସ୍ କରାଯାଉଛି, କେଉଁ ବର୍ଗଙ୍କୁ ବିଶେଷ ଭାବରେ ଫୋକସ୍ କରୁଛି କଂଗ୍ରେସ, ତାହା ଉପରେ ସମସ୍ତଙ୍କର ନଜର ରହିଛି। ପୂର୍ବରୁ ଯାହା ସୂଚନା ମିଳୁଛି ବିଶେଷ ସୂତ୍ରରୁ ଯେ ବେକାରୀ ଭତ୍ତା ଓ ମହିଳାଙ୍କ ପାଇଁ ଗୃହଲକ୍ଷ୍ମୀ ଯୋଜନା ଏବଂ ଫୋକସରେ ଗରିବ, ଆଦିବାସୀ ଏବଂ କୃଷକ ଓ ଯୁବବର୍ଗଙ୍କୁ ବିଶେଷ ଭାବରେ ଫୋକସ୍ କରିପାରେ କଂଗ୍ରେସ ଏବଂ ସେହି ଆଧାରକୁ ନଜରରେ ରଖି 90ଟି ସଂକଳ୍ପ ଏବଂ 9ଟି ଗ୍ୟାରେଣ୍ଟିକୁ ଆଧାର କରି କଂଗ୍ରେସ ନିଜର ଇସ୍ତାହାର ଘୋଷଣା କରିପାରେ। ଆଜି କଂଗ୍ରେସର ଇସ୍ତାହାର ଉପରେ ସମସ୍ତଙ୍କର ନଜର ରହିଛି। ତେଣୁ ଲୋଭନୀୟ ପ୍ରତିଶ୍ରୁତି ଦେଇ ଭୋଟରଙ୍କୁ ନିଜ ଆଡ଼କୁ ଆକୃଷ୍ଟ କରିବା ପାଇଁ ଯୋଜନା ପ୍ରସ୍ତୁତ କରିଛି ରାଜ୍ୟ କଂଗ୍ରେସ। 9ରୁ 90 ଆସନ କିଭଳି କରାଯିବ, ସେଥିପାଇଁ କଂଗ୍ରେସ ଲଗାତାର ଭାବରେ ରଣନୀତି ପ୍ରସ୍ତୁତ କରୁଛି। ବିଧାନସଭା ଏବଂ ଲୋକସଭାରେ କଂଗ୍ରେସ ନିଜର ପ୍ରାର୍ଥୀ ମଧ୍ୟ ଦେବା ନେଇ ରଣନୀତି ପ୍ରସ୍ତୁତ ବି କରିସାରିଛି। ଆଜି ଇସ୍ତାହାର ଘୋଷଣା କରିବ କଂଗ୍ରେସ। କେଉଁ କେଉଁ ପ୍ରତିଶ୍ରୁତି ନେଇ ଲୋକଙ୍କ ପାଖକୁ ଯିବ କଂଗ୍ରେସ, କ'ଣ କ'ଣ ପ୍ରତିଶ୍ରୁତି ଦେଇ ଗ୍ରାଉଣ୍ଡ ଲେବୁଲରେ ଲୋକଙ୍କ ପାଖକୁ ଯାଇ ଲୋକଙ୍କର ଆସ୍ଥାଭାଜନ ହୋଇପାରିବ, ଭୋଟରଙ୍କୁ ନିଜ ଆଡ଼କୁ କଂଗ୍ରେସ ଆକୃଷ୍ଟ କରିପାରିବ, ସେ ନେଇ କଂଗ୍ରେସ ପକ୍ଷରୁ ରଣନୀତି ପ୍ରସ୍ତୁତ କରାଯାଉଛି। ବିଶେଷ କରିକି ଯେଉଁ ସୂତ୍ରରୁ ଖବର ଆସୁଛି ଯେ 9ଟି ଗ୍ୟାରେଣ୍ଟି ଏବଂ 90ଟି ସଂକଳ୍ପକୁ ନେଇ ଲୋକଙ୍କ ପାଖକୁ ଯିବାକୁ ଚାହୁଁଛି କଂଗ୍ରେସ। ତେଣୁ ଲୋକଙ୍କର ଆସ୍ଥାଭାଜନ ହେବା ପାଇଁ କଂଗ୍ରେସ ବର୍ତ୍ତମାନ ଭରପୁର ଚେଷ୍ଟା କରୁଛି। ବିଜେଡି ଏବଂ ବିଜେପି ଭିତରେ ମେଣ୍ଟ ଚର୍ଚ୍ଚା ଭିତରେ, ଏ ମେଣ୍ଟ ଚର୍ଚ୍ଚା ଭିତରେ କଂଗ୍ରେସ ନିଜର ସ୍ଥିତିକୁ ଜାହିର କରିବା ପାଇଁ ପୁଣି ଚେଷ୍ଟା ଆରମ୍ଭ କରିଛି। ଯେଉଁଭଳି ଭାବରେ କଂଗ୍ରେସ ରାଜ୍ୟର ସ୍ଥିତି ଯଦି ଆମେ ଦେଖିବା ଦିନକୁ ଦିନ ଦୁର୍ବଳ ହେଉଥିବା ବେଳେ ମେଣ୍ଟ ଚର୍ଚ୍ଚା ଭିତରେ କଂଗ୍ରେସ ନିଜର ଉପସ୍ଥିତି ପୁଣି ଜାହିର କରିବା ପାଇଁ ଚେଷ୍ଟା କରୁଛି। ଇସ୍ତାହାର ଘୋଷଣା କରିବା ପାଇଁ ଯାଉଛି ପ୍ରଥମେ କଂଗ୍ରେସ। କଂଗ୍ରେସର ଇସ୍ତାହାରରେ 9ଟି ଗ୍ୟାରେଣ୍ଟି 90ଟି ସଂକଳ୍ପ ରହିବା ନେଇ ମଧ୍ୟ ଚର୍ଚ୍ଚା ହେଉଛି। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା, ସୁମନ୍ତ ସୁନ୍ଦର ଆମ ସହିତ ରହିଛନ୍ତି। ସୁମନ୍ତ, ଗୋଟିଏ ପଟେ ରାଜ୍ୟରେ ମେଣ୍ଟ ଚର୍ଚ୍ଚା ଚାଲିଛି, କିନ୍ତୁ ଏ ମେଣ୍ଟ ଚର୍ଚ୍ଚା ଭିତରେ କଂଗ୍ରେସ ନିଜର ଇସ୍ତାହାର ଘୋଷଣା କରିବାକୁ ଯାଉଛି। 9ଟି ଗ୍ୟାରେଣ୍ଟି 90 ସଂକଳ୍ପ ସାମ୍ନାକୁ ଆଣିପାରେ ଇସ୍ତାହାର ମାଧ୍ୟମରେ କଂଗ୍ରେସ। କ'ଣ ବିସ୍ତୃତ ସୂଚନା ରହୁଛି ଆପଣଙ୍କ ପାଖରେ?
ଯଦି ଆମେ କହିପାରିବା, ତେଲେଙ୍ଗାନା, କର୍ଣ୍ଣାଟକରେ କିଭଳି ଭାବରେ କଂଗ୍ରେସ ବହୁମତ ପାଇଲା, ଗୃହଲକ୍ଷ୍ମୀ ସ୍କିମ୍ କଲା, ବେକାରୀ ବେରୋଜଗାରଙ୍କ ପାଇଁ ଭତ୍ତା ଘୋଷଣା କଲା ଏବଂ ତା ସାଙ୍ଗରେ ମଧ୍ୟ ଛୋଟ ଛୋଟ ଶିଳ୍ପାୟନ କଥା ମଧ୍ୟ ପ୍ରତିଶ୍ରୁତି ଦେଲା, ମହିଳା ସଶକ୍ତିକରଣ କଥା କହିଲା। ତେଣୁ ଯାହାକୁ ଆଧାର କରିକିରି ଓଡ଼ିଶା ପ୍ରଦେଶ କଂଗ୍ରେସ କମିଟି ଆଜି ତାର ଷ୍ଟେଟ୍ ଇସ୍ତାହାର କମିଟି ଘୋଷଣା କରିବ, ଯେ ଇସ୍ତାହାର ଘୋଷଣା କରିବ ଯେ ଇଲେକ୍ସନରେ ଜିତିଲେ କଂଗ୍ରେସ କ'ଣ କରିବ, ଯାହା ଭିତରେ ରହିଛି 90ଟି ସଂକଳ୍ପ, 9ଟି ପ୍ରସ୍ତାବ ରହିଛି। ତେଣୁ ସବୁଠୁ ବଡ଼ କଥା ହେଉଛି କି ରାଜ୍ୟ କଂଗ୍ରେସ କ'ଣ ଘୋଷଣା କରିବାକୁ ଯାଉଛି। ବେକାରୀ ବେରୋଜଗାରୀଙ୍କ ପାଇଁ ଭତ୍ତା ରହିଛି, ବରିଷ୍ଠ ନାଗରିକଙ୍କ ପାଇଁ 4000 ଟଙ୍କାର ରହିଛି ଭତ୍ତା ରହିଛି, ତା ସାଙ୍ଗରେ ମଧ୍ୟ ଆମେ କହିପାରୁଛି ଗୃହଲକ୍ଷ୍ମୀ ସ୍କିମ୍ ରହିଛି। ପ୍ରତ୍ୟେକ ପରିବାରକୁ କିଭଳି ଭାବରେ ରାହୁଲ ଗାନ୍ଧୀ ଯେଭଳି ଭାବରେ କହିଥିଲେ ଯେ ନାରୀ ନ୍ୟାୟ ଘୋଷଣା କରିଥିଲେ ଯେ ମହିଳାଙ୍କୁ କିଭଳି ଭାବରେ ଗୃହଲକ୍ଷ୍ମୀ ସ୍କିମ୍ରେ ଅର୍ଥ ଦିଆଯିବ, ରାଜ୍ୟରେ କଂଗ୍ରେସ ମଧ୍ୟ ସେଭଳି ଭାବରେ ମହିଳା ସଶକ୍ତିକରଣ କରିବା ପାଇଁ ମଧ୍ୟ ଗୋଟେ ଅଣ୍ଟା ଭିଡ଼ିଛି। ଏବଂ ଆଉ ଗୋଟେ ବଡ଼ କଥା ହେଉଛି କି ଯେ ଯେଉଁ ଛୋଟ ଛୋଟ ଶିଳ୍ପାୟନକୁ ଗୁରୁତ୍ୱ ଦେବ ରାଜ୍ୟ କଂଗ୍ରେସ। ତେଣୁ ଏହାରି ଭିତରେ ଆମେ ଆପଣଙ୍କୁ ଅବଗତ କରିବା ପାଇଁ ଚାହୁଁଛୁ, ଦିନ 1:15ରେ ରାଜ୍ୟ ପ୍ରଦେଶ କଂଗ୍ରେସ କମିଟି ସଭାପତି ପ୍ରଭାରୀ ଅଜୟ କୁମାର, ସଭାପତି ଶରତ ପଟ୍ଟନାୟକ, ପ୍ରଚାର କମିଟି ଅଧ୍ୟକ୍ଷ ବିଜୟ ପଟ୍ଟନାୟକ, ଇସ୍ତାହାର କମିଟି ଚେୟାରମ୍ୟାନ୍ ପଞ୍ଚାନନ କାନୁନଗୋ ବିଧିବଦ୍ଧ ଭାବରେ ଘୋଷଣା କରିବେ। କିନ୍ତୁ ଏଇଠି ଅବଗତ କରିବା ପାଇଁ ଚାହୁଁଛୁ ଯେ ରାଜ୍ୟ କଂଗ୍ରେସର ଇସ୍ତାହାରରେ ଏମିତି କ'ଣ ରହିଛି ଯେ ଲୋକ ଗ୍ରହଣ କରିବେ, ଯାହା ଲୋକଙ୍କର ଆକର୍ଷଣର କେନ୍ଦ୍ରବିନ୍ଦୁ ପାଲଟିବ।
କାରଣ ଯଦି ଆମେ ଦେଖୁଛେ, ତେଲେଙ୍ଗାନା, କର୍ଣ୍ଣାଟକରେ ଯେଉଁଭଳି ଭାବରେ କଂଗ୍ରେସ ଏଠି ବହୁମତ ପାଇଲା ଏବଂ ଲୋଭନୀୟ ସ୍କିମ୍ ଘୋଷଣା କରିଥିଲା, ତା ପରବର୍ତ୍ତୀ ସମୟରେ ମଧ୍ୟ ଜାତୀୟ ରାଜନୀତିରେ ଗୋଟେ ହଟଚମଟ ହେଲା ଯେ ରାଜ୍ୟରେ ମଧ୍ୟ କଂଗ୍ରେସ କ୍ଷମତାକୁ ଆସିଲେ ଏଇଭଳି ଭାବରେ ଗୋଟେ ସ୍କିମ୍ ଲାଗୁ କରିବ। ଏଭଳି ଭାବରେ ମଧ୍ୟ ଆଜି କଂଗ୍ରେସ ବିଧିବଦ୍ଧ ଭାବରେ ଘୋଷଣା କରିବ। କିନ୍ତୁ ଆମେ ଆପଣଙ୍କୁ ଜଣାଇବା ପାଇଁ ଚାହୁଁଛୁ ଯେ ରାଜ୍ୟ କଂଗ୍ରେସର ଇସ୍ତାହାରରେ ସବୁଠୁ ବଡ଼ କଥା ହେଉଛି କି ବେକାରୀ ବେରୋଜଗାରଙ୍କ ପାଇଁ ମଧ୍ୟ ଗୋଟିଏ ସ୍କିମ୍ ରହିଛି, ଯେଉଁଥିରେ ସେମାନେ ଲୋନ୍ ନେଇପାରିବେ ଏବଂ ଲୋନ୍ ମଧ୍ୟ ପରବର୍ତ୍ତୀ ସମୟରେ ସବସିଡାଇଜ୍ କରାଯିବ ଏବଂ ସେମାନେ ମଧ୍ୟ ବିଭିନ୍ନ କ୍ଷେତ୍ରରେ ନିଜର ଲୋନ୍କୁ ପରିଶୋଧ କରିବା ପାଇଁ ମଧ୍ୟ ଛୋଟ ଛୋଟ ଷ୍ଟାର୍ଟଅପ୍ ଖୋଲିପାରିବେ। ଏବଂ ଆଉ ଗୋଟିଏ କଥା ହେଉଛି କି ଗୃହଲକ୍ଷ୍ମୀ ସ୍କିମ୍ରେ ମଧ୍ୟ ମହିଳାମାନଙ୍କୁ ମଧ୍ୟ ଅର୍ଥ ମିଳିବ, ଯେଉଁମାନେ ମଧ୍ୟ ନିଜ ଗୋଡ଼ରେ ନିଜେ ଠିଆ ହୋଇପାରିବେ। ଏବଂ ବାର୍ଦ୍ଧକ୍ୟ କୃଷକମାନଙ୍କୁ, ଛାତ୍ରମାନଙ୍କୁ, ଯୁବକମାନଙ୍କୁ, ମହିଳାମାନଙ୍କୁ ମଧ୍ୟ ସ୍ୱତନ୍ତ୍ର ଭାବରେ ମଧ୍ୟ ଲୋନ୍ ଦିଆଯିବ, ଯାହା ମଧ୍ୟ ସମ୍ପୂର୍ଣ୍ଣ ଭାବରେ ରାଜ୍ୟ କଂଗ୍ରେସ ଘୋଷଣା କରିବ ଆଜି।
ନିଶ୍ଚିତ ଭାବରେ ସୁମନ୍ତ, ଆଉ ଗୋଟେ କଥା ଦେଖିବା ଯେ ଯେତେବେଳେ ରାଜ୍ୟ କଂଗ୍ରେସ ନିଜର ଇସ୍ତାହାର ଘୋଷଣା କରୁଛି, ବିଶେଷ କରିକି ବିଭିନ୍ନ କ୍ଷେତ୍ର ପ୍ରତି ଫୋକସ୍ କରାଯାଉଥିବା ବେଳେ ମହିଳାଙ୍କ ଉପରେ ମଧ୍ୟ ସେଭଳି ଭାବରେ ଫୋକସ୍ କରିଛି। ବିଶେଷ କରିକି ଗ୍ରାଉଣ୍ଡ ଲେବୁଲରେ ଯେତେବେଳେ କଂଗ୍ରେସର ନେତା ଓ କର୍ମୀମାନେ ପହଞ୍ଚିବେ ଲୋକଙ୍କ ପାଖକୁ, ଗ୍ରାଉଣ୍ଡ ଲେବୁଲରେ ପହଞ୍ଚିବା ପାଇଁ କ'ଣ ଯୋଜନା କରୁଛି କଂଗ୍ରେସ?
କଥା ହେଇଛି ଯେ ଓଡ଼ିଆ ଓଡ଼ିଆଙ୍କର, ଅର୍ଥାତ୍ ଓଡ଼ିଶା ଓଡ଼ିଆଙ୍କର। ଏଇଥିପାଇଁ କୁହାହେଇଛି, ଆପଣ ଦେଖିବେ ଶିଳ୍ପାୟନ କଥା କହିବେ, କର୍ପୋରେଟ୍ ହାଉସ୍ କଥା କହିବେ କିମ୍ବା କୌଣସି ନିଯୁକ୍ତି କଥା କହିବେ, ବଡ଼ ବଡ଼ ନିଯୁକ୍ତି ବଡ଼ ବଡ଼ କମ୍ପାନୀରେ, ତେଣୁ ଦେଖୁଥିବେ ଓଡ଼ିଆ ଲୋକଙ୍କର ବଡ଼ ବଡ଼ ପୋଷ୍ଟରେ ତାଙ୍କର ଭାଗିଦାରୀ ନାହିଁ ଏବଂ ଛୋଟକାଟିଆ ପୋଷ୍ଟରେ କାମ କରୁଛନ୍ତି। ତେଣୁ ସେଥିରେ ଗୋଟେ ସ୍ଲୋଗାନ ଦିଆଯାଇଛି ଯେ ଆଞ୍ଚଳିକବାଦକୁ ବିଶେଷ ଭାବରେ ଗୁରୁତ୍ୱ ଦିଆଯାଇଛି। ଯଦିଓ କଂଗ୍ରେସ ଏକ ଜାତୀୟ ଦଳ, ତେଣୁ ଏଠି କିଭଳି ଭାବରେ ଓଡ଼ିଆଙ୍କ ସ୍ୱାର୍ଥକୁ ଗୁରୁତ୍ୱ ଦିଆଯିବ, ତାହା ମଧ୍ୟ ମ୍ୟାନିଫେଷ୍ଟୋରେ ବିଧିବଦ୍ଧ ଭାବରେ ଉଲ୍ଲେଖ କରାଯାଇଛି। ଏବଂ ଆଉ ଗୋଟେ କଥା ଆପଣ କହୁଛନ୍ତି, ଯେଉଁ ଗୋଟେ ପ୍ରଶ୍ନ ପଚାରୁଛନ୍ତି ଯେ ଇଲେକ୍ସନରେ ବା ଇଲେକ୍ସନ ଯେହେତୁ ଆସୁଛି, କଂଗ୍ରେସର ନେତାମାନେ ଗ୍ରାଉଣ୍ଡରେ ଯାଇକି କ'ଣ କହିବେ? ଏଇଆ କହିବେ ଯେ କିଭଳି ଭାବରେ କଂଗ୍ରେସ ତାର ଯେଉଁ ମ୍ୟାନିଫେଷ୍ଟୋ ଘୋଷଣା କରିଛି, ତେଲେଙ୍ଗାନାରେ କେମିତି କାର୍ଯ୍ୟକାରୀ ହେଲା, କର୍ଣ୍ଣାଟକରେ ଯେମିତି କାର୍ଯ୍ୟକାରୀ ହେଲା, କିଭଳି ଭାବରେ ସେଠି ବିଭିନ୍ନ ସ୍କିମ୍ ଘୋଷଣା କରିକି ଦଳ କ୍ଷମତାକୁ ଆସିଲା ଏବଂ କଂଗ୍ରେସ ତାକୁ କିଭଳି ଭାବରେ କାର୍ଯ୍ୟକାରୀ କଲା, ଯେ ଡିକେ ଶିବକୁମାରକୁ ଦେଖିବା ଏବଂ ସେପଟେ ସିଦ୍ଧରମୈୟାକୁ ଦେଖିବା, ଏପଟେ ରେବନ୍ତ ରେଡ୍ଡିକୁ ଦେଖିବା, ତେଣୁ ସେମାନେ ଯେଉଁଭଳି ଭାବରେ ପ୍ରତିଶ୍ରୁତି ଦେଲେ, ଲୋକ କିଭଳି ଭାବରେ ଆସ୍ଥାଭାଜନ କଲେ, ତେଣୁ ଏଠି ମଧ୍ୟ କଂଗ୍ରେସର ନେତାମାନେ ଗ୍ରାଉଣ୍ଡକୁ ଯିବେ, ସେଇ କଥା କହିବେ ଯେ କଂଗ୍ରେସ କ୍ଷମତାକୁ ଆସିଲେ ବେକାରୀ ବେରୋଜଗାରୀଙ୍କ ପାଇଁ କ'ଣ କରିବ, ଛାତ୍ରମାନଙ୍କ ପାଇଁ କ'ଣ କରିବ, ଯୁବକମାନଙ୍କ ପାଇଁ କ'ଣ କରିବ, ମହିଳାଙ୍କ ପାଇଁ ଲୋଭନୀୟ ସ୍କିମ୍ କ'ଣ ରହିଛି, ବରିଷ୍ଠ ନାଗରିକଙ୍କ ପାଇଁ କ'ଣ ରହିଛି, ଏଇ ଯେଉଁ କୃଷକମାନଙ୍କ ପାଇଁ।
ନିଶ୍ଚିତ ଭାବରେ ସୁମନ୍ତ, ଆମେ କହିପାରିବା ଯେ ରାଜ୍ୟ କଂଗ୍ରେସର ଇସ୍ତାହାର ଘୋଷଣା 9ଟି ଗ୍ୟାରେଣ୍ଟି ଏବଂ 90 ସଂକଳ୍ପ ନେଇ ଲୋକଙ୍କ ପାଖକୁ ଯିବା ପାଇଁ କଂଗ୍ରେସ ଯୋଜନା ପ୍ରସ୍ତୁତ କରୁଛି। ବହୁତ ବହୁତ ଧନ୍ୟବାଦ। ସୁମନ୍ତ ସୁନ୍ଦରା ରହିଥିଲା ପ୍ରତିନିଧି, ଅଧିକ ଅପଡେଟ୍ ଦେଉଥିଲେ। ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀଙ୍କର ମୁଣ୍ଡରେ ଆଘାତ କେମିତି ଲାଗିଲା, ତାଙ୍କୁ ଚିକିତ୍ସା କରୁଥିବା ଡାକ୍ତର ଯେଉଁ ତଥ୍ୟ ଦେଇଛନ୍ତି ତାକୁ ନେଇ ଏବେ ଚର୍ଚ୍ଚା। ଏସ୍ଏସ୍କେଏମ୍ ହସ୍ପିଟାଲର ନିର୍ଦ୍ଦେଶକ ଡାକ୍ତର ମଣିମୟୀ ବନ୍ଦୋପାଧ୍ୟାୟଙ୍କର ମୁତାବକ ଗତ